ଆଜ୍ଞା ନମସ୍କାର, ମୁଁ ରାମକୃଷ୍ଣ ବରାଳ, ହାଇକୋର୍ଟର ଯୁବ ଆଇନଜୀବୀ। ଆଜିର ଏ ନାଟକଟା ପ୍ରଥମ ଦିନର ଯେଉଁ ନାଟକ, ବହୁତ ସୁନ୍ଦର ହେଇଛି ନାଟକ। ସବୁ କଳାକାରମାନେ ତାଙ୍କର ପ୍ରାଣପଣେ ଚେଷ୍ଟା କରିଛନ୍ତି ନାଟକଟିକୁ ଏତେ ସୁନ୍ଦର, ଏତେ ଲୋକପ୍ରିୟ, ଏତେ ମାନେ ବହୁତ ହାର୍ଟ ଟଚିଂ ନାଟକଟା ଆଜି ଥିଲା। ମୁଁ ସବୁ ଦର୍ଶକମାନଙ୍କୁ କହିବି, ଯେଉଁମାନେ ଯାତ୍ରା ପ୍ରେମୀ, ସେମାନେ ଆସିକି ନିଶ୍ଚିତ ଏ ବହିଟାକୁ ଦେଖିବା ପାଇଁ। ନାଟକଟି ଆଜି ବହୁତ ସୁନ୍ଦର ହେଇଛି।
ଏ ଯୋଉ ବୋଝ ନାଟକରୁ କଣ ଆପଣ ମାନେ ଗୋଟେ ଆଇନଜୀବୀ ହିସାବରେ କଣ ଅନୁଭବ କଲେ?
ଗୋଟେ ଆଇନଜୀବୀ ହିସାବରେ ମୁଁ ଏଇଟା ଅନୁଭବ କଲି କି ମାନେ ଆମର ପାରିବାରିକ କଳହ ଅଧିକା ଭାରି ହେଇଯାଉଛି, ନିଜର ମାନବିକତାକୁ ଲୋକ ଭୁଲି ଯାଉଛନ୍ତି। ନିଜର ମାନବିକତାକୁ ମନେ ରଖିକି ଆଗାମୀ ଦିନରେ ସେମାନେ ପାରିବାରିକ କଳହରୁ ଦୂରେଇ ରହିବା କଥା। ପାରିବାରିକ କଳହ ଏକ ପରିବାରକୁ ନଷ୍ଟ କରିଦିଏ। ତ ଆମେ କେବେ ଚାହିଁବୁନି ଗୋଟେ ପରିବାର ନଷ୍ଟ ହେଇଯାଉ କିଛି ପାରିବାରିକ କଳହ ଯୋଗୁଁ। ନମସ୍କାର।
ଆଚ୍ଛା, ଏତେ ବଡ କାହାଣୀ ବୋଝ, ସମ୍ପୂର୍ଣ୍ଣ କାହାଣୀ ଭିତରେ ନିଜକୁ କୋଉଠି ରିଅଲାଇଜ କରିପାରିଲେ ଯେ ଏମିତିକା ଘଟଣା
ଆଜ୍ଞା।
ମୋ ଚରିତ୍ର ଭିତରେ ବାସ୍ତବ ଜୀବନ ଭିତରେ
କେବେ ନା କେବେ ଘଟିଥିବ କି ଆପଣଙ୍କ
ନିଶ୍ଚିତ, ସମସ୍ତଙ୍କ ଜୀବନରେ କିଛି ନା ଛୋଟ ବଡ଼ ଘଟଣା ଘଟି ଆସେ।
ବୋଝ ବି ରହିଯାଏ।
ବୋଝ ବି ରହିଯାଏ ମୁଣ୍ଡରେ। ସୋ ଏଇ ନାଟକ ଦ୍ୱାରା ଦର୍ଶକମାନଙ୍କୁ ସେଇଆ ମାନେ ଗୋଟେ ମେସେଜ ଯାଉ କି ପାରିବାରିକ କଳହରୁ ଦୂରେଇ ରହିବା ପାଇଁ ପରସ୍ପରକୁ ଭଲ ପାଇବା ଆଉ ସେତିକି ସାକ୍ରିଫାଇସ୍ ସମସ୍ତଙ୍କ ଆଡ଼ୁ, ସ୍ୱାମୀ ଆଡ଼ୁ, ସ୍ତ୍ରୀ ଆଡ଼ୁ, ବାପା ଆଡ଼ୁ, ମା ଆଡ଼ୁ, ଛୁଆମାନଙ୍କର ବି ବାପା ମାଙ୍କ ପ୍ରତି ସେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବା ଦରକାର। ଏଇଆ ହେଲେ ଆମେ ଆଉ ଆଇନ କି ଆମେ କୋର୍ଟ ଆଡ଼କୁ ଏତେ ଦ୍ୱାରସ୍ଥ ହବାନି ଆଜ୍ଞା।